ରଙ୍ଗ ମରାମରି, ଅବିର ଫିଙ୍ଗା, ମୁଣ୍ଡ ଫଟା ରଙ୍ଗ ଖେଳ, ଇଏ ହୋଲିର ପରବ ଅତି ଚମତ୍କାର। ପର ଆପଣାର ମେଳ ଖେଳ, ପ୍ରବଳ ହୋଲି ଖେଳ। ସରକାର କ'ଣ କହୁଛନ୍ତି? ଏଣିକି ପଦାରେ ଖେଳିପାରିବନି, ଘର ପିଣ୍ଡାରେ ଥାଇ ଖେଳନ୍ତୁ, ବାଲକୋନିରେ ଖେଳନ୍ତୁ, ପଦାକୁ ଗଲେ ପୋଲିସ ଧରିବେ। ତେଣୁ ଟେନସନ୍ ନ ନେଇକି ନିଜ ନିଜ ଆରାମରେ ଖେଳନ୍ତୁ। ଦେଖନ୍ତୁ, ପ୍ରଥମ କଥାଟି ହେଉଛି ଯେ ହୋଲି ପର୍ବଟି କାହିଁକି ହୁଏ। ଆସନ୍ତୁ, ପରୀକ୍ଷାରେ ପଡ଼ିବ, ଏ କଥାଟି ଜାଣିବା ଦରକାର ଯେ ଆମର ଛଅଟି ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବସନ୍ତ ଋତୁରେ ପଡ଼େ, ମାନେ ଫଗୁଣ ମାସରେ ପଡ଼ିବ ହୋଲି। କେବଳ ଏତିକି ଜାଣିଥାନ୍ତୁ, ଶୀତ ଦିନେ ବୈଜ୍ଞାନିକ କାରଣ ହେଉଛି ଯେ କେହି ଗାଧୁଆ ପାଧୁଆ କରନ୍ତି ନାହିଁ, ବହୁତ କମ୍ ଗାଧେଇବା ଲୋକ। ଯେଉଁଦିନେ ଆପଣ ଶୀତ ଦିନେ ଲାଷ୍ଟ ଆଡ଼ିକି ଦେଖିବ, ସବୁ ମାଛ କାତି ଭଳିଆ ବହୁତ ଲୋକଙ୍କର କାତି ଛାଡ଼ିଯାଏ। ମୋତେ ଲାଗେ ଯେମିତି ସାପ କାତି ଛାଡ଼େ ହାଇବରନେସନରେ ରହିଲା ପରେ, ବାହାରକୁ ଆସିଲା ପରେ ଯେମିତି କାତି ବାହାରିଯାଏ, ସେମିତି ମଣିଷମାନଙ୍କର ବହୁତ ଝିଅ ପିଲାଙ୍କର ଗୋଡ଼ ହାତ ଦେଖିବେ ପୁରା ଆପଣ ଭାବିବେ ମାଛ କାତି। ତ ସିଏ ଭେସଲିନ୍ ଲଗାନ୍ତୁ, ସେ ଘଷନ୍ତୁ, ଯାହା ବି କରନ୍ତୁ, ସେଗୁଡ଼ା ଛାଡ଼େ ନାହିଁ। ତାର ପ୍ରଥମ କାରଣ ହେଉଛି ଆକ୍ଚୁଆଲି ପାଣି କମ୍, ମାନେ ଗାଧେଇବାଟା କମିଯାଏ। ମୁଁ ଗାଁ ଗହଳିରେ ଦେଖିଛି ଯେ ଆମ ଗାଁରେ ମୋର ଭଉଣୀ ହୁଅନ୍ତୁ କିମ୍ବା ଆମ ଘର ସାହି ଝିଅ ଯେତେବେଳେ ପୋଖରୀ ପାଣିରେ କି ନଈ ପାଣିରେ ଗାଧେଇବେ, ପାଣିରେ ବସି ପଡ଼ିଥିବେ, ଖାଲି ମୁହଁ ଟିକେ ସାବୁନ ମାରିବେ, ହାତ ଗୁଡ଼ା ଏତିକି ଯାଇ ମାରିବେ, ତାପରେ ତାଙ୍କ ଗାଧୁଆ ସରିଲା, ପାଣି ଟିକେ ଛିଞ୍ଚି ହେଇକି ପଳେଇ ଆସିବେ। ମାନେ ଯେତିକି ଦେଖାଯିବ ସେତିକି ସଜାନ୍ତି। ଆଉ ଟୋକା ଗୁଡ଼ା ତ ଟୋଟାଲି ଗାଧଉ ପାଧଉ ନାହାନ୍ତି। ତେଣୁ ତା ପର ପର ଯେତେବେଳେ ଖରା ଆସିଗଲା ଏବଂ ଫଗୁଣର ପ୍ରଥମ ପର୍ବ ହେଉଛି ହୋଲି, ତେଣୁ ଫରେନ୍ରୁ ବି ବହୁତ ପିଲା ଆସିକି ଏଠି ପଢ଼ୁଛନ୍ତି। ଆମେରିକାରୁ ଜଷ୍ଟ ମେଟ୍ରିକ୍ ପରେ ବୋଧେ ପିଲା, ସେଇ ବୟସର ପିଲା, 18-19 ପିଲା ଆସିକି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଯେଉଁଦିନ ଆସିକି ଆଡ଼ମିସନ୍ କରିଛି, ତାର ରହିବ ତ ସେଇ ଯେଉଁ ସାଇଡ଼୍ ଘରେ ଭଡ଼ାରେ ରହିଛି। ପୁରା ଆପ୍ୟାୟିତ କରାଗଲା, କ'ଣ ଖା ଖେଇ ହେବ, କ'ଣ ସବୁ ଆରେଞ୍ଜମେଣ୍ଟ। ଯେହେତୁ ବାହାର ପିଲା ଟିକେ ଅଧିକା କେୟାର ନେଇଯାଇଛନ୍ତି, ଅତିଥି ବୋଲି ପ୍ରବଳ ଅତିଥି ଭାବି ଦେଇଛନ୍ତି ଆମ ଲୋକ, ସାଇଡ଼୍ ଘର ଲୋକ। ତା ପରଦିନ ସକାଳଟି ହେଉଛି ହୋଲି। ତ ଯେଉଁ ହୋଲି ହେଇଯାଇଛି, ସକାଳୁ ଯେତେବେଳେ ସେ ପ୍ରଥମେ ଉଠିଛି, ସେ ଦେଖିଛି ଏଠିକା ଲୋକ ବହୁତ ଭଲ, ଯେ ଏଠି ଏତେ ଲୋକ ଭଲ, ସମ୍ମାନ, ତାଙ୍କ ଘର ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଦେଖିଛି। ସକାଳୁ ଯେତେବେଳେ ସେ ଆସିକି ବାଲକୋନିକି ପଳେଇ ଆସିଛି, ସମସ୍ତେ ଦେଖିଲା ଗୋଟେ ଅଜବ ହେଇଯାଇଛନ୍ତି, ପୁରା କାଳିଆ ମାଳିଆ ନାଲିଆ, ଗୋଟେ ମଣିଷ କଣ୍ଡିସନର ଦେଖାଉନା, ସବୁ ଛିଡ଼ା ମିଡ଼ା ଯେ। ଆଚ୍ଛା, ତାଙ୍କର ସେପଟେ ଗୋଟେ ସିନେମା ଚାଲେ ଜୁମ୍ବି ବୋଲି କହନ୍ତି, ମାନେ ମରିଯାଇଥିବା ଲୋକ ଗୁଡ଼ା ଚାଲନ୍ତି। ଇଏ ଭାବିଛି ସେ ଜୁମ୍ବି ଫୁମ୍ବି ଭଳିଆ କରୋନା ଭାଇରସ୍ ଆସିଥିଲା, ଇଏ ବୋଧେ ନୂଆ ଭାଇରସ୍ କ'ଣ ଗୋଟେ ପଳେଇ ଆସିଛି ଇଣ୍ଡିଆକୁ। ସିଏ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇ ତା ମମିକି ବୋଧେ ଫୋନ୍ କରି କହୁଛି ଯେ ମୁଁ ଇମିଡ଼ିଏଟଲି ଏଠୁ ପଳେଇବି, କାରଣ ଏଠି ଗୋଟେ ନୂଆ ଭାଇରସ୍ କ'ଣ ଆସିଛି, ଲୋକ ଗୁଡ଼ା ସବୁ ରାସ୍ତାରେ ବୁଲୁଛନ୍ତି ଆଉ ଛିଡ଼ା ମିଡ଼ା ଡ୍ରେସ୍ ପିନ୍ଧିଛନ୍ତି, କାଳିଆ ମାଳିଆ ହେଇଛନ୍ତି। ତାପରେ ସେ କାଳେ କହିବ ବୋଲି ଘର ମାଲିକକୁ କହିବ କି ତାଙ୍କ ଫ୍ୟାମିଲିକି ଆଉ ଯେଉଁ ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ ତାକୁ ଆଣିକି ରଖିଥିଲେ ତାଙ୍କୁ କହିବା ନେଇଗଲା, ସିଏ ବି ଗୋଟେ ଗୋଟେ ସେମିତି ହେଇଛନ୍ତି। ଇଏ ସିଓର ହେଇଗଲା ଯେ ମୁଁ ଏଠି ମରିଯିବି। ତାପରେ ବୁଝୁ ବୁଝୁ ଜଣାପଡ଼ିଲା, ତାକୁ କହିଲେ ନାଇଁ ନା, ଆମର ଏଇଟା ଗୋଟେ ଫେଷ୍ଟିଭାଲ୍, ୟା ନାଁ ହେଉଛି ହୋଲି, ଏଇଥିରେ ଏମିତି ରଙ୍ଗ ମରାମରି ହୁଅନ୍ତି। ତାପରେ ସିଏ ଟୋକା ଯାହା କଲା, ସେ ଆମ ଘର ସେଇ ଚାରି ପାଞ୍ଚ ଜଣ ପରିବାର ଭିତରେ ସମସ୍ତଙ୍କ ସାର୍ଟ ପ୍ୟାଣ୍ଟ ସେ ଛିଡ଼େଇ ଦେଲା, ମାନେ ଏତେ ଉତ୍ପାତ ହେଇଗଲା। ଆକ୍ଚୁଆଲି ହୋଲିଟା ଗୋଟେ ନିଆରା ପର୍ବ, ତ ବହୁତ ଲୋକ ଖେଳନ୍ତି ନାହିଁ, କିନ୍ତୁ ଯେଉଁମାନେ ଖେଳନ୍ତି ସେଇମାନଙ୍କର ପ୍ରଥମ କାମ ହେଉଛି ସକାଳୁ ଉଠିଯିବେ, ତାଙ୍କ ବୋଉ କିମ୍ବା ମା କି ବଡ଼ ଭଉଣୀ କିମ୍ବା ସ୍ତ୍ରୀ ତାଙ୍କୁ କହିବେ ଆଗେ ସୋରିଷ ତେଲ ଲଗେଇ ଦିଅ, ସୋରିଷ ତେଲ ନା ନଡ଼ିଆ ତେଲ ଆଗେ ଦେହରେ ଲଗେଇ ଦିଅ। ଦୁଇଟା ଫାଇଦା, ଯଦି ତୁମ ସାଙ୍ଗସାଥି ଜବରଦସ୍ତ ଧରିବେ ତୁମେ ଚେଙ୍ଗ ଖସରିଲା ଭଳିଆ ଖସରିକି ପଳେଇବ। ଦୁଇ ନମ୍ବର ଲାଭଟି ହେଉଛି ରଙ୍ଗ ମାରିଦେବେ ତୁମକୁ, ଗାଧେଇଲା ବେଳକୁ ଶୀଘ୍ର ଛାଡ଼ିଯିବ, କାରଣ ତେଲ ଉପରେ ସେଇଟା ଲାଗିଥିବ। ତେଣୁ ପ୍ରଥମେ ଆଗେ ମୁଁ ମୋ କଥାଟା କହୁଛି, ଏଇଟା ମୁଁ ଜାଣିନାହିଁ ସମସ୍ତଙ୍କର କି ନାହିଁ, ବଟ୍ ମୁଁ ଫାଷ୍ଟ ଗୋଟେ ତେଲ ଫେଲ ଲଗେଇ ଦେଇକି, ଆଚ୍ଛା ମୋ ଚୁଟିଟା ଲେଉଟିଆ ଶାଗ କିଆରେ, ତେଣୁ ତାକୁ ଏଭଏଡ଼ କରିବା ନାଗି ଚୁଟିରେ ତେଲ ଲଗେଇଲେ ସେ ଅଧିକା ଲାଗିବ। ଆଉ ଗୋଟେ ଗୋଟେ ବାଳୁଙ୍ଗା ସାଙ୍ଗ ଅଛନ୍ତି, ସିଏ ସବୁ ମୁଣ୍ଡ ଫଟା ଆଣିକି ମଜାରେ ମଜାରେ କହି ପକେଇଦେବେ, ତାପରେ ଆପଣ ଗାଧେଇଲା ବେଳେ ଯେତେ ଘଷୁଥିବେ ସେତେ ବାହାରୁଥିବ। ସରିଲା ପରେ ଆଲମିରା ଖୋଲା ହେବ, ନହେଲେ ପୁରୁଣା ବାକ୍ସ, ନହେଲେ ବୁକୁଚା, ଯେଉଁଠି ପୁରୁଣା ସାର୍ଟ ପ୍ୟାଣ୍ଟ ଥିବ। ମୋ ଜୀବନର ଗୋଟେ ବଡ଼ ସ୍ୱପ୍ନ, ମୁଁ ସେଇଦିନ ଧନୀ ହେବି ବୋଲି ଜାଣିବି ଯେ ମୋ ପାଖକୁ ପଇସା ପତ୍ର ଆସିଲା, ଗୋଟେ ହ୍ୱାଇଟ୍ ମାନେ ପ୍ୟାଣ୍ଟଟେ ପଞ୍ଜାବୀଟେ ପିନ୍ଧିକି ମୁଁ ଯିବି ରଙ୍ଗ ମାରିବା ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଏତିକି ବୟସ ଭିତରେ ହେଇନାହିଁ। ସବୁବେଳେ ଛିଡ଼ା ପୁରୁଣା, କେଉଁଟାରେ ବଟମ ନଥିବ, କେଉଁଟାରେ ଚେନ୍ ନଥିବ, କେଉଁଟାରେ ଦଉଡ଼ି ବାନ୍ଧିକି, ତାପରେ ସାର୍ଟ, ମାନେ ଏମିତି ପରିସ୍ଥିତି ବି ଥରେ ହେଇଥିଲା ମୋର, ଏତେ ଛିଡ଼ା ପିନ୍ଧିକି ଯାଇଥିଲି ଭୁବନେଶ୍ୱରରେ, ଜଣେ ଆସି ମୋତେ ପଇସା ଦେଇଦେଲା ଭିକାରୀ ବୋଲି ଭାବିକି। ମାନେ ସେ ପରିସ୍ଥିତିରେ ବି ଆମେ ପିନ୍ଧୁ। ପିନ୍ଧିକି ଗଲା ପରେ ଆଚ୍ଛା ଚପଲ ଗୁଡ଼ା କିଣା ହେବ, ଯେଉଁ ଚପଲଟା ଆଉ ୟୁଜ୍ ହେବ ନାହିଁ, କାରଣ ରଙ୍ଗ ପଡ଼ିଗଲା ପରେ ତାକୁ ଆଉ ଫିଙ୍ଗା ହେବ। ପ୍ୟାଣ୍ଟ ସାର୍ଟ ସେଇ ହିସାବରେ ପିନ୍ଧିକି ଯଦି ଆଗେ ପଳେଇବେ, ରଙ୍ଗ ଖେଳାର ଗୋଟେ ବଡ଼ ନିୟମ ହେଉଛି ଯଦି ଆଗେ ପଳେଇବେ ଆପଣ ଲିଡ଼ର ହେଇଯିବେ, ଆପଣ ଗ୍ରୁପ୍ ତିଆରି କରିକି ମରାମରି କରିବେ। ଆଉ ଯଦି ପଛରେ ଯିବେ 10 ଜଣଙ୍କର ଟାର୍ଗେଟ୍ ହେବେ। ମୋ ସାଙ୍ଗ ଗୁଡ଼ା ଅଛନ୍ତି, ବୁନ୍ଦିଆ ମିଠେଇକି ଫଟେଇ ଦେଇକି ତା ଭିତରେ ଏତିକି ଏତିକି ମୁଣ୍ଡ ଫଟା ପୁରେଇ ଦେବେ, ଦେଇ କହିବେ ଭାଇ ଆସିଲୁ ଆଁ ଖାଇ ଦେଇକି ଚୋବେଇ ଦେବ, ତାପରେ କହିବ ମୁଁ ତାଡ଼କାସୁର କି ରକ୍ତ ଫକ୍ତ ବାହାରିବ ଏଇଠୁ, ମାନେ ତ ଗିଳି ବି ପାରୁନଥିବ, ଫିଙ୍ଗି ବି ପାରୁନଥିବ। ଆଉ ଯଦି ବି ଚୋବେଇ ଦେଇଛ ଦୁଇ ରାଉଣ୍ଡ, ତାପରେ ଆଉ ପାଟି ତ କହିଥିଲେ ଓ ମୁଣ୍ଡ ଫଟା ଯାହା 15 ମିନିଟ୍ ଯାଏଁ କୁଳି କରୁଥିବ, ନାଲି ପାଣି ବାହାରୁଥିବ। ଆଉ ଜଣେ ଜଣେ ଆମ ସାଙ୍ଗ ଅଛନ୍ତି, ସେ ଦାନ୍ତ ଘଷେଇବେ, ମାନେ ଫାଷ୍ଟ ଆସିଲ ନା ପ୍ରଥମେ ତୁ ଦାନ୍ତ ଘଷି ନଥିବୁ ଆ କହିକି ମୁଣ୍ଡ ଫଟାଟେ ଧରିବେ, 22 ଜଣ ଖଣ୍ଡେ ପୁରା ଏମିତି ଧରିଥିବେ ତୁମକୁ, ଏ ହୋଇଥିବ ଘଷା ହେବ। ଆଉ ଏମିତି ଗୋଟେ ଗୋଟେ ଜାଗାରେ ରଙ୍ଗ ମାରିବେ ଯେଉଁଟାକି କେବଳ ଆପଣ ବାଥରୁମ୍ରେ ଧୋଇପାରିବେ, ନହେଲେ ନଈରେ ପୋଖରୀରେ ଏତିକି ପଶିଲା ପରେ ଧୋଇବେ, ଲୋକଙ୍କୁ ଖାଲି ଏକ୍ସପ୍ରେସନ୍ ଦେଖାଉଥିବ ଭିତରେ କ'ଣ ଚାଲିଛି, କିନ୍ତୁ ଆପଣଙ୍କ ହାତ ବ୍ୟସ୍ତ ଥିବ କାରଣ ମୁଣ୍ଡ ଫଟା ଲାଗିଛି। ଫାଷ୍ଟ ମୁଁ ଘରକୁ ଯେତେବେଳେ ଗାଧେଇ ସାରି ଘରକୁ ଏଣ୍ଟ୍ରି କରି ମୋ ସ୍ତ୍ରୀ କହିବ ସେଇଠି ଠିଆ ହୁଅ, ଘରକୁ ଆସିବ ମାନେ ଟୋଟାଲି ସଫା।
ତାପରେ ସେଇଠୁ ଯେମିତି ଅସବର୍ଣ୍ଣ ସବର୍ଣ୍ଣର ବିଚାର ଭଳିଆ ସେ ସାର୍ଟ ପ୍ୟାଣ୍ଟ ସେଇଠି ଫିଙ୍ଗା ହେବ, ଗାମୁଛା ନେଇକି ଯାଅ, ପଦାରେ ଗାଧେଇବ। ସେଇଦିନ ସମସ୍ତଙ୍କର ଗାଧୁଆ ଜାଗାଟା ଅଲଗା। ଯିଏ ଯେଉଁଠି ଗାଧଉଥିବେ ସେଦିନ ସେଠି ଗାଧେଇବେନି। ଘର ବାଥରୁମ୍ରେ ଗାଧଉଥିଲେ ଯିବେ ପୋଖରୀକି, କିଏ କେନାଲକୁ, ନହେଲେ ବାହାରେ କିଏ ଗ୍ୟାରେଜ ଟେପ୍ରେ, ଏଇମିତି ସବୁ ଗାଧୁଆ ପାଧୁଆ ହେବ। ଫାଇନାଲି ହୋଲି ସରିଗଲା, ହାତ ରଙ୍ଗ ଥିବ, ମୁହଁ ରଙ୍ଗ ଥିବ। ସେଇ ଭିତରେ ଗୋଟେ ବଡ଼ ଚମତ୍କାର କଥା ହୁଏ। ଦେଖିବେ, ପ୍ରଥମେ ଟିକେ ଯିବେ ଗୁରୁଜନଙ୍କ ପାଦରେ ଟିକେ ପକାଇ ଦେଇକି ଆରମ୍ଭ କରିଦେବେ। ସେଇ ଭିତରେ ବହୁତ ଲୋକ ଆପଣଙ୍କୁ ରଙ୍ଗ ମାରନ୍ତି ଯେଉଁମାନଙ୍କ ସହିତ କେବେ ଆପଣଙ୍କର ସମ୍ପର୍କ ନଥିଲା, ବଟ୍ ସେଇ ରଙ୍ଗ ମାରାରୁ ଲାଗେ ଯେ ୟାର ବୋଧେ ଇଚ୍ଛା ଥିଲା ମୋତେ ରଙ୍ଗ ମାରିବା ନାଗି, ତେଣୁ ସେଇ ରଙ୍ଗ ମାରିଦେଲା। ବହୁତ ଲୋକ ଅଛନ୍ତି ହ୍ୟାପି ହୋଲି କହିକି କୁଣ୍ଢେଇ ପକାନ୍ତି ଏବଂ ସେଇ କୁଣ୍ଢେଇବାଟାକୁ ମୁନା ଭାଇ MBBSରେ କୁହାଯାଉଛି ଯାଦୁ କି ଛପକି। ତା ଭିତରେ ଗୋଟେ ଏତେ ଚମତ୍କାରିତା ଥାଏ ଯେ ଯେତେ ରାଗ ଥିବ ଆପଣଙ୍କର ଯାହା ଉପରେ, ହୋଲିର ରଙ୍ଗ ଟିକେ ନେଇକି ପୁରା ମୁହଁ ଚାହାଁ ଚାହିଁ, ତା ଆଗ ଦିନ ହଣାକଟା ହେଇଥାନ୍ତୁ, ଆପଣ ଯିବେ ତା ଗାଲରେ ଟିକେ ରଙ୍ଗ ମାରିଦେଇକି ତାକୁ କୁଣ୍ଢେଇ ପକାଇବେ। ଦେଖିବେ ଯଦି ସେଇଠି ସେଇ ରାଗଟା ଜିରୋ ନ ହେଇଯାଏ, ତାପରେ କହିବେ ହୋଲି ପର୍ବର ଦମ୍ ନାହିଁ। ରଙ୍ଗ ମରା ହେବ, ମନ ଦିଆ ନିଆ ହେବ, ରାଗ ରୁଷା ଭୁଲିଯିବ, ୟାରି ଭିତରେ ହୋଲି ପର୍ବ ସରିଯିବ। ତେବେ ହୋଲିର ଆଜି ଏଇ ପର୍ବ ଆପଣଙ୍କ ଜୀବନରେ ସବୁବେଳେ ସାତ ରଙ୍ଗ ଭରିକି ରଖୁ, ଆପଣଙ୍କ ଜୀବନ ସବୁବେଳେ ଏମିତି କଲରଫୁଲ୍ ହେଇକି ରହୁ। ଏଇ ହୋଲିରେ, ଏଇ ପବିତ୍ର ହୋଲିରେ ମୋ ତରଫରୁ ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି।